ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁପଦ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ ଏବଂ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହେଉଛି। ଜଗନ୍ନାଥଙ୍କ ସଂସ୍କୃତିର ପ୍ରଚାର ପ୍ରସାର ନିମନ୍ତେ ସମଗ୍ର ଓଡ଼ିଶାର ଜନସାଧାରଣମାନଙ୍କୁ ଜଡ଼ିତ କରିବା ପାଇଁ ଜଗନ୍ନାଥ ଅର୍ପଣ ରଥକୁ ଗାଁ ଗାଁ ବୁଲାଇ ସମସ୍ତଙ୍କ ଘରୁ ସଂକଳ୍ପ ଗୁଆ ଏବଂ ଅରୁଆ ଚାଉଳ ଦ୍ୱାରା ବନ୍ଦାପନା କରିବା ସହିତ ହରିନାମ ସଂକୀର୍ତ୍ତନ ସହିତ ପଦଯାତ୍ରା କରିଥିଲେ। ଓଡ଼ିଶାର ଏହି ଜଗନ୍ନାଥ ସଂକଳ୍ପ ଅର୍ପଣ ରଥ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆଜି ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ହୋଇଛି। ଜଗନ୍ନାଥ ମନ୍ଦିରରୁ ଶୁଭାରମ୍ଭ ହୋଇଛି। ଜଗତର ନାଥ ଜଗନ୍ନାଥଙ୍କ ନାମରେ ଧ୍ୱନିରେ ପ୍ରକମ୍ପିତ ହେଲା ଏଡ଼ତାଳ ଗ୍ରାମ ପଞ୍ଚାୟତ। ବିଭିନ୍ନ ୱାର୍ଡରେ ରଥକୁ ମହିଳା ଏବଂ ପୁରୁଷମାନେ ଶହ ଶହ ସଂଖ୍ୟାରେ ସ୍ୱାଗତ କରିଥିଲେ। ଏଥିରେ ଯୋଗଦାନ କରିଥିଲେ ଜଗନ୍ନାଥଙ୍କ ସେବକ ତଥା ଏଡ଼ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟଶ୍ରୀ ପଲାଇ, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅମରେନ୍ଦ୍ର ପଲାଇ, ସମିତି ସଭ୍ୟ ଶ୍ରୀଯୁକ୍ତ ବିମଳ କୁମାର ପଲାଇ, ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ, ଧନଞ୍ଜୟ ପଲାଇ, ବିଜୟ ପଲାଇ, ସଞ୍ଜୀବ ଦାସ, ଉମେଶ ପଲାଇ, ନାୟବ ସରପଞ୍ଚ ସରୋଜକାନ୍ତ ଦାସ, ସୁଭାଷ ପଲାଇ, ବାବୁରାମ ମଲ୍ଲିକ, ଅନୁପମା ପଲାଇ, ଏଡ଼ତାଳ ପିଓ ସବିତା କରଙ୍କ ସମେତ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, the Republic Odisha 24 news.
ମୁଁ ଏଡ଼ତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଜୟଶ୍ରୀ ପଲାଇଙ୍କ ପ୍ରତିନିଧି ଶ୍ରୀ ଅମରେନ୍ଦ୍ର ପଲାଇ, ପୂର୍ବତନ ସମିତି ସଭ୍ୟ। ଆଜି ଆମେ ଆନନ୍ଦର ଦିନ, ଆମେ ଏତେ ଖୁସି ଏ ଏଡ଼ତା ଗ୍ରାମ ପଞ୍ଚାୟତର ଆଜି ଯେଉଁ ଅର୍ପଣ ରଥ ଆଜି ସାରା ୱାର୍ଡ଼ରେ, ସାରା ଗାଁରେ ଆଜି ପରିଭ୍ରମଣ କରୁଛୁ, ବୁଲାଉଛୁ। ଘରୁ ଘରୁ ଆମେ ମୁଠିଏ ଚାଉଳ, ଅରୁଆ ଚାଉଳ ଆଉ ଗୋଟିଏ ଗୁଆ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦିଷ୍ଟ ପାଇଁ ଆମେ ପୁରୀକି ଦେଉଛୁ, ଆଦାୟ କରୁଛୁ। ଇଏ ଯେଉଁ ମୁଠିଏ ଚାଉଳ ଆଉ ଗୁଆ ଇଏ ଯିବ ଆଜି ଶ୍ରୀମନ୍ଦିର ଜଗନ୍ନାଥ ଆମର ଯେଉଁ ପାବନ କ୍ଷେତ୍ର ଅଛି, ସେ ପାବନ କ୍ଷେତ୍ରଠାରେ ସେଗୁଡ଼ିକୁ ଷ୍ଟକ୍ କରାଯିବ। ସେ ଚାଉଳ ମଧ୍ୟ ପୁରୀକି ଯିବ। ଆଜି ଦେଖୁଛନ୍ତି ଶହ ଶହ ମହିଳାମାନେ ଆଜି ପ୍ରତ୍ୟେକ ଘରୁ ଶଙ୍ଖ ହୁଳହୁଳି ମାଧ୍ୟମରେ ମା ଭଉଣୀମାନେ, ଭାଇମାନେ ସମସ୍ତେ ଏ ରଥକୁ ସ୍ୱାଗତ କରୁଛନ୍ତି। ଏ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ସେମାନେ। ଆଜି ପୁରୀଠାରେ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପିତ ଆସନ୍ତା 17 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ଜନପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଏ ରଥ କାର୍ଯ୍ୟକ୍ରମ ଆଜି ଚାଲିଛି। ପ୍ରତ୍ୟେକ ଗାଁରେ, ଓଡ଼ିଶାର ସାରା କୋଣ ଅନୁକୋଣରେ, ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଏଟା ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲୁଅଛି।
ମୁଁ ଜୟଶ୍ରୀ ପଲାଇ, ଏଡ଼ତାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୁଁ ଏତିକି କହୁଛି, ଆଜି ଆମ ଏ ପଞ୍ଚାୟତରେ ଯେଉଁ ଅର୍ପଣ ରଥ ବୁଲୁଛି, ଆଜି ଆମ ପଞ୍ଚାୟତବାସୀ ମା, ମାଉସୀ, ମଉସା, ମାଉସୀ, ଭାଇ ଭଉଣୀ ସମସ୍ତେ ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। 4.5 କୋଟିର ମଉଡ଼ମଣି ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖକୁ ମୁଠିଏ ଅରୁଆ ଚାଉଳ, ଗୋଟିଏ ଗୁଆ ଯାଉଛି। ସେଥିପାଇଁ ସମସ୍ତଙ୍କ ଘରେ, ସମସ୍ତଙ୍କ ମନରେ ବହୁତ ଖୁସି ଅଛି। ଆମେ ବି ବହୁତ ଖୁସି। ଆଉ ଏତିକି କହିବି, ସମସ୍ତଙ୍କୁ ପ୍ରଭୁ ସୁଖ ଶାନ୍ତି ରଖୁ।
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛି ଜଗତାର ନାଥ। ଇଏ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଗାଁ ଗହଳି ପୁରପଲ୍ଲୀରେ ଆଜି ଯେ ହସମୁଖର ଉଠିଛି ଶ୍ରୀ ନବୀନ ପଟ୍ଟନାୟକ ପାଇଁ। ଏବଂ ଏ ଜଗନ୍ନାଥ ହେଉଛି ଆମର ହେଉଛି ଗଡ଼ଫାଦର। ଏ ଜଗନ୍ନାଥ ଜଗତର ନାଥ ହେଉଛି ସର୍ବକତା ଏ ସୃଷ୍ଟିର ହେଉଛି ଏବଂ ସାରା ୱାର୍ଲଡ଼ରେ ବି ଜଗନ୍ନାଥକୁ ମାନି ଆସିଅଛନ୍ତି। ଆମେ ମଧ୍ୟ ମାନୁଛୁ ଏବଂ ଆଗାମୀ ଦିନରେ ଆମ ଯେଉଁ ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ଆମ ପରି ଏ ଜଗନ୍ନାଥକୁ ପୂଜା କରିବେ। ଏ ଜଗନ୍ନାଥ ଘର ଘରେ ପୁରପଲ୍ଲୀରେ ପରିଚିତ। ତେଣୁ ଆମ ଗ୍ରାମରେ ଆଜି ଏଡ଼ତାଳରେ ଶ୍ରୀ ସରପଞ୍ଚ ଶ୍ରୀ ଜୟଶ୍ରୀ ପଲାଇଙ୍କ ନେତୃତ୍ୱରେ ଯେଉଁ ଆଜି ରଥ ବାହାରୁଛି, ଅର୍ପଣ ରଥ, ଏଟାକୁ ଆମକୁ ଆଗାମୀ ଦିନରେ ଆମମାନଙ୍କର ଆଦର୍ଶ ନୀତି ନିୟମ ଏବଂ ସମସ୍ତଙ୍କୁ ଉତ୍ସାହିତ କରି ଆଗାମୀ ଦିନମାନଙ୍କର ସମସ୍ତଙ୍କର ଜୀବନ ମଙ୍ଗଳମୟ ହେବ ବୋଲି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ଏବଂ ଆଶା କରୁଛି ଆମ ଏଡ଼ତାଳରେ ଏହି ସରପଞ୍ଚଙ୍କର ନେତୃତ୍ୱରେ ଉନ୍ନତିମୂଳକ କାମ ହେବ ବୋଲି ମୋର ଆଶା ଆକାଂକ୍ଷା। ଏତିକି କହି ମୋର ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯେ ମୋ ନାଁ ମାମା ପଣ୍ଡା। ସତରେ ମୁଁ ଆଜି ବହୁତ ଖୁସି। ଜଗତର ନାଥ ହେ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଏମିତି ସବୁଦିନ ପାଇଁ ତାଙ୍କ ରଥରେ ବାନା ଉଡ଼ୁଥାଉ। ସମସ୍ତଙ୍କ ଦୁଃଖରେ ସେ ଦୁଃଖୀ ହେଉଥାନ୍ତୁ, ସମସ୍ତଙ୍କ ସୁଖରେ ବି ସେ ସୁଖୀ ହେଉଥାନ୍ତୁ। ଏତିକି ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଏଇ ଜଗନ୍ନାଥଙ୍କର ଯେଉଁ ଅର୍ପଣ ରଥ ବୁଲୁଛି, 2023ରେ ମା ମାନଙ୍କର ଯେତିକି ସୁଖ ଦୁଃଖର ସାଥୀ ହେଇଥିଲେ, 2024 ପାଇଁ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ସେତିକି ରହୁ। ଆମେ ସମସ୍ତଙ୍କ ମା ମାଉସୀଙ୍କୁ ମୋର ଏତିକି ଖୁସି, ଆଜି ଏ ରଥରେ ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ ଯେ କି ଦାଣ୍ଡେ ଦାଣ୍ଡେ ଘରେ ଘରେ ସମସ୍ତଙ୍କ ପାଖରେ ଆଜି ଜଗନ୍ନାଥ ସାମ୍ନାରେ ବୁଲୁଛନ୍ତି। ଜଗନ୍ନାଥଙ୍କ ପାଖକୁ ଯିବାକୁ ବହୁତ ଡର ଲାଗୁଛି। କାହା ପାଖରେ ପଇସା ଅଛି କିଏ ଯାଇପାରୁନି, କାହା ପାଖରେ ପଇସା ନାହିଁ ସେ ଯାଇପାରୁଛି।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, 2023 ଆମର ଯେମିତି ଯାଇଛି, ଠିକ୍ ଦୁଃଖ ସୁଖରେ ଯେମିତି ଯାଇଛି, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, 2024ରେ ସବୁ ମା ମାଉସୀଙ୍କୁ ଏମିତି ସୁଖରେ ରଖିଥାନ୍ତୁ। ଜୟ ଜଗନ୍ନାଥ।